ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଯନ୍ତ୍ର ବିଷୟରେ କହିବି, ଯେଉଁ ଯନ୍ତ୍ର ଆପଣ ଅତି ସହଜରେ ପ୍ରୟୋଗ କରିପାରିବେ। ଏହାକୁ କାମାକ୍ଷା ତନ୍ତ୍ର ଏବଂ ଯନ୍ତ୍ର ମହାବିଜ୍ଞାନରେ ସୌଭାଗ୍ୟ ଓ ବଶୀକରଣ ପ୍ରାପ୍ତି ବିଜୟ ବିଳାସ ଯନ୍ତ୍ର କୁହାଯାଏ। ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ରେ ଯେଉଁଟା ଫ୍ଲାସ୍ ହେଉଛି ସେଇଟା ହେଉଛି ସେହି ଯନ୍ତ୍ର। ଆପଣ ଭଲ ଭାବେ ଦେଖିନିଅନ୍ତୁ ଏବଂ ଏହାକୁ ପ୍ରସ୍ତୁତ କରିବେ। ଦେଖନ୍ତୁ ଫ୍ରେଣ୍ଡ, ଏଥିପାଇଁ ଆପଣଙ୍କୁ ଅଧିକା କିଛି କଷ୍ଟ କରିବାକୁ ପଡ଼ିବ ନାହିଁ। ଯେମିତି ବିଧିବିଧାନ ଅଛି ଯନ୍ତ୍ରକୁ ପୂଜା କରାଯାଏ, ସେହି ହିସାବରେ ଆପଣ ଏହା ପ୍ରୟୋଗ କରିବେ। ଏହି ବିଧିବିଧାନ ମୁଁ ମୋର ଫେସବୁକ୍ ପେଜ୍ରେ ଅପଲୋଡ଼ କରିଦେଇଛି। ଆପଣଙ୍କ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଫେସବୁକ୍ ଲିଙ୍କ୍ ଅଛି, ଆପଣ ସେଠି କ୍ଲିକ୍ କଲେ ଡାଇରେକ୍ଟ ମୋ ଫେସବୁକ୍କୁ ଚାଲିଯିବେ ଏବଂ ସେଠି ପୂଜା ବିଧି କେମିତି କରାଯାଏ ଯନ୍ତ୍ରକୁ ସେ ବିଷୟରେ ସେଠି ବର୍ଣ୍ଣନା କରି ମୁଁ ଅପଲୋଡ଼ କରିଦେଇଛି। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଏହି ଭିଡ଼ିଓ ଏବଂ ଏହି ଯନ୍ତ୍ର ବିଷୟରେ କହୁଛି। ତା ପୂର୍ବରୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଜଣେ ଫ୍ରେଣ୍ଡ ମୋତେ, ଜଣେ ନାହିଁ, 4-5 ଜଣ ଫ୍ରେଣ୍ଡ ମୋତେ ପଚାରିଥିଲେ, ସାର୍ ଲାଇକ୍ କଲେ କ'ଣ ମିଳୁଛି? ଦେଖନ୍ତୁ ଫ୍ରେଣ୍ଡ, ଲାଇକ୍ କଲେ କିଛି ମିଳେ ନାହିଁ, କିନ୍ତୁ ଆପଣ ଲାଇକ୍ କଲେ ଆମର ମନୋବଳ ଟିକେ ବଢ଼େ। ନାଇଁ, ମୋ ଫ୍ରେଣ୍ଡ ମାନେ ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି ଆଉ ମୁଁ ଆଉ ଟିକେ ଚେଷ୍ଟା କରିବି ଆଉ ଟିକେ ଭଲ କରିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଏହି ଯନ୍ତ୍ର ବିଷୟରେ କହୁଛି। ଦେଖନ୍ତୁ ଫ୍ରେଣ୍ଡ, ଏଥିପାଇଁ ଆପଣଙ୍କୁ ଦରକାର ପଡ଼ିବ, ପ୍ରଥମଟା ହେଉଛି ଗୋରୋଚନା, ଦ୍ୱିତୀୟଟା ହେଉଛି ଭୁଜପତ୍ର, ତୃତୀୟଟା ହେଉଛି ମହୁ ଏବଂ ଚତୁର୍ଥଟା ହେଉଛି ଗୋଟିଏ ଜିତା ମାଛ। ତାପରେ ମୁଁ ଏହାର ବିଧି କହୁଛି। ପ୍ରଥମେ ଆପଣ କ'ଣ କରିବେ, ଗୋରୋଚନାକୁ ଆଣିବେ ଏବଂ ତାକୁ ନିଆଁରେ ଜାଳିକି କାଳି ପ୍ରସ୍ତୁତ କରିଦେବେ, ମାନେ କଳା ହେଇଯିବ। ତାପରେ କ'ଣ କରିବେ, ଆପଣ ତୁଳସୀ କାଠି କିମ୍ବା ଅରଖ କାଠି କିମ୍ବା ମୟୂର ପଙ୍ଖରେ ଏହି ଯନ୍ତ୍ରକୁ ଲେଖିବେ। ଯେମିତି ଯନ୍ତ୍ର ଲେଖା ହେଇଛି ସେମିତି ଲେଖିବେ ଭୁଜପତ୍ର ଉପରେ। ତାପରେ ଆପଣ କ'ଣ କରିବେ, ପୂଜା ବିଧି ଯେଉଁ ନିୟମ ନୀତିରେ କରିବା କଥା ସେ ହିସାବରେ କରିବେ। ତାପରେ ଲାଷ୍ଟରେ ଯେଉଁ ମାଛ ଥିବ ତାକୁ ଏହି ଯନ୍ତ୍ର ସାମ୍ନାରେ ବଳି ଦେବେ, ବୁଝିଲେ, ମାଛକୁ ବଳି ଦେବେ। ତାପରେ ବଳି କାର୍ଯ୍ୟ ସରିଲା। ତାପରେ ସେ ମଧୁ ରଖିଥିବେ, ତାକୁ ଆପଣ ଛୋଟିଆ ମାଟିର ପାତ୍ରରେ ସେ ମଧୁ ରଖିବେ ଏବଂ ଏହାକୁ ଏହି ଯନ୍ତ୍ରକୁ ମୋଡ଼ିକି ସେ ମାଟିର ପାତ୍ରରେ ଆପଣ ଏହି ଯନ୍ତ୍ରକୁ ଡାଲିକି ଢାଙ୍କୁଣୀ ମାରିଦେବେ ଏବଂ ଏହାକୁ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଧୂପ ଦୀପ ଦେଇକି ଆପଣ ପ୍ରତିଦିନ ପୂଜା କରିବେ, ଯେଉଁଟା ଆପଣଙ୍କର ପ୍ରାର୍ଥନା ଥିବ। ଧରିନିଅନ୍ତୁ ଆପଣ ଯାହା ଚାହୁଁଛନ୍ତି ତାହା ହିସାବରେ ଆପଣ ପ୍ରାର୍ଥନା କରିବେ। ଦେଖିବେ ଏମିତି 3 ଦିନରେ ଆପଣଙ୍କର ଯେଉଁ କାର୍ଯ୍ୟ ପାଇଁ ଏହାକୁ ପ୍ରୟୋଗ କରିବେ ସେଇ କାର୍ଯ୍ୟ ସକ୍ସେସ୍ ହେବ। କିନ୍ତୁ ଫ୍ରେଣ୍ଡ, ଏହା ଆପଣ କେଉଁ ଟାଇମ୍ରେ କରିବେ? ଦେଖନ୍ତୁ ଫ୍ରେଣ୍ଡ, ଏହା ସମସ୍ତଙ୍କ ପାଇଁ ନୁହେଁ, କେବଳ ବିବାହିତ ସ୍ତ୍ରୀ ଏବଂ ପୁରୁଷ ପାଇଁ। ଦେଖନ୍ତୁ, ଧରିନିଅନ୍ତୁ ଆପଣଙ୍କର ସ୍ତ୍ରୀ ଆପଣଙ୍କୁ ଭଲ ପାଉନାହିଁ ଏବଂ ସେ ଆପଣଙ୍କଠୁ ଦୂରେ ରହୁଛି, ବୁଝିଲେ। ଯଦି ସେହି ଅବସ୍ଥାରେ ଆପଣ କ'ଣ କରିବେ, ଏହି ଯନ୍ତ୍ରକୁ ପ୍ରସ୍ତୁତ କରିବେ ଏବଂ ଯାହା ନିୟମ ନୀତିରେ ଆପଣ କରିବେ, ତାହେଲେ ଆପଣଙ୍କ ସ୍ତ୍ରୀ ଯେତେ ଦୂରେ ଥିଲେ ମଧ୍ୟ ସେ ଆପଣଙ୍କ ପ୍ରତି ଆକୃଷ୍ଟ ହେଇଯିବ ଏବଂ ସେ କଦାପି ରହିପାରିବ ନାହିଁ ସେ ଆପଣଙ୍କଠୁ ଦୂରେ। ଆଉ ଗୋଟିଏ କଥା, ଧରିନିଅ ଆପଣଙ୍କର ସ୍ୱାମୀ ଆପଣଙ୍କଠୁ ଦୂରେ ରହୁଛି, ତାହେଲେ ଆପଣ ମଧ୍ୟ ଏହି ହିସାବରେ କରିବେ। ସେ ମଧ୍ୟ ସହସ୍ର ଯୋଜନରେ ଥିଲେ ମଧ୍ୟ 3 ଦିନ ଭିତରେ ଆପଣଙ୍କର ହାତ ମୁଠରେ ଆସିଯିବ ଏବଂ 7-8 ଦିନ ଭିତରେ ଆପଣଙ୍କ ପାଦ ତଲେ ଆସିବ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା କେବଳ ବିବାହିତ ସ୍ତ୍ରୀ ପୁରୁଷ କରିପାରିବେ, ଯେତେବେଳେ ସେମାନେ କି ତାଙ୍କ ଭିତରେ କିଛି ମଳମାଳିନ୍ୟ ଘଟୁଥାଏ, ଝଗଡ଼ା ହେଉଥାନ୍ତି, ତାହେଲେ ଏହା ଯିଏ ମଧ୍ୟ ପ୍ରୟୋଗ କରିବେ। କିନ୍ତୁ ଆପଣ କୌଣସି ଅଲଗା ସ୍ତ୍ରୀ ପ୍ରତି ଆପଣ ଏହା ପ୍ରୟୋଗ କରିବେ ନାହିଁ। ଯଦି ଆପଣ ବାଇଚାନ୍ସ ପ୍ରୟୋଗ କରିଦିଅନ୍ତି, ତାହେଲେ ଏହା କାମାକ୍ଷା ତନ୍ତ୍ର ହିସାବରେ ଏହା ଦୋଷଯୁକ୍ତ ହେବ ଏବଂ ଆପଣଙ୍କୁ ଏହା ପାଇଁ ପନିସମେଣ୍ଟ ମିଳିପାରେ। ମାନେ ମୁଁ ତ ପନିସମେଣ୍ଟ ଦେବିନି, ଯିଏ ଦେବା କଥା ଦେବେ। ସେଥିପାଇଁ ଆପଣ ଏହାକୁ ଅଲଗା ସ୍ତ୍ରୀ ପ୍ରତି କେବେ ବି ପ୍ରୟୋଗ କରିବେ ନାହିଁ, ବୁଝିଲେ ଫ୍ରେଣ୍ଡ। ଏବଂ ଏହାକୁ ଯଦି ଆପଣ ଧରିନିଅନ୍ତୁ ଆପଣ ସ୍ତ୍ରୀ ଲୋକ, ଯଦି ଏହାକୁ ପ୍ରତିଦିନ ଏହି 3 ଦିନ ତ ଛାଡ଼ି ଦିଅନ୍ତୁ, ପ୍ରତିଦିନ ଯଦି ଆପଣ ଏହାକୁ ପୂଜା କରୁଥିବେ, ତାହେଲେ ଜୀବନ ଥିବା ଯାଏ ଆପଣଙ୍କର ସ୍ୱାମୀ ଆପଣଙ୍କଠୁ କେବେ ମଧ୍ୟ ଦୂରେ ଏକ ସେକେଣ୍ଡ ମଧ୍ୟ ଦୂରରେ ରହିପାରିବ ନାହିଁ ଏବଂ ଏହାଦ୍ୱାରା ଆପଣଙ୍କର ସୌଭାଗ୍ୟ ମଧ୍ୟ ବଢ଼ିବ। ଧରିନିଅନ୍ତୁ ଆପଣଙ୍କର ଘରେ କିଛି ପ୍ରୋବ୍ଲେମ୍ ହେଉଛି, ଧନ ଧାନ୍ୟ ଏସବୁର ପ୍ରୋବ୍ଲେମ୍ ହୁଏ, ତାହେଲେ ଏହା ମଧ୍ୟ ଦୂରେଇ ଯିବ। ଆଶା କରୁଛି ଫ୍ରେଣ୍ଡ, ଆପଣ ସବୁ ବୁଝି ଯାଇଥିବେ। ଆଉ ଦେଖନ୍ତୁ, ମୋ ଫେସବୁକ୍ ପେଜ୍ରେ ଆପଣ ଏହାର ସବୁ କିଛି ଡିଟେଲ୍ସ ପାଇବେ, କେମିତି ପୂଜା ବିଧି କରାଯାଏ। ଓକେ ଫ୍ରେଣ୍ଡ, ରହୁଛି, ନମସ୍କାର।